ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my vlogging channel Behera Vlog. ଆଉ ମୁଁ ଅଜିତ। ଆଉ ଆଜି ହେଉଛି ବୁଧବାର। ତ ଆମେ ଆଜି ହେଲା ଆଜି ପୁଣି ମୁଁ ଯାଉଛି କଲେଜ। ତ ଯିବା ବସ୍ ଷ୍ଟାଣ୍ଡରେ, ବସ୍କୁ ଅପେକ୍ଷା କରିବା। ତ ମୁଁ ଚାଲିଲି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଯାଇ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ମୁଁ ଏବେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ବସ୍ ତ ଆସିନି, ତ ବସ୍ ଆସୁ ଯିବା। ଆଉ ଟାଇମ୍ ଆସି 6:50 ହେଲାଣି, ବସ୍ ଏଯାଏ ଆସିନି। ତ ବସ୍ ଆସୁ, ବସ୍ ଆସୁ, ଆମେ ଯିବା କଲେଜ, ନା କ'ଣ କହୁଛନ୍ତି? ତ ବସ୍କୁ ଅପେକ୍ଷା କରିଛି, ବସ୍ କେତେବେଳେ ଆସୁଛି ଦେଖାଯାଉ। ଆମର ବସ୍ ଆସିଗଲା, ତ ଏବେ ଆମେ ଯିବା। ଆଉ ବଡ଼ାଇ ମର୍ଣ୍ଣିଂ। ଏବେ ଆସି ଆମେ କଲେଜରେ ପହଞ୍ଚି ଯାଇଛୁ। ତ ଯିବା କେଉଁଠି ବ୍ରେକଫାଷ୍ଟ ଟିକେ କରିଦେବା। ତ ବ୍ରେକଫାଷ୍ଟ କରି କ୍ଲାସ୍ଟା କଣ୍ଟିନ୍ୟୁ କରିବା। ଆଉ ତ ମୁଁ ଚାଲିଲି, ବ୍ରେକଫାଷ୍ଟ ଟିକେ କରିଦିଏ। ବ୍ରେକଫାଷ୍ଟ କରି ଯିବି ଏବେ କ୍ଲାସ୍। ଆଉ ତ କ୍ଲାସ୍ରୁ ଆସେ, ଭିଡ଼ିଓ କଣ୍ଟିନ୍ୟୁ କରୁଛି। କ୍ଲାସ୍ ସରିଲା, 1:30 ବାଜିଲାଣି। ସବୁଦିନ 8:30 କହିଦେଉଛି, 12:30। ଯିବା କେଉଁଠି ଲଞ୍ଚ କରିଦେବା, ଭୋକ ଲାଗିଲାଣି। ଭୋକ ଲାଗିଲାଣି, ଲଞ୍ଚଟା କରିଦେଇ ଆସିକି ଯିବା ଆମେ ଖାଇଦେଇ ଆସି। ଲଞ୍ଚ ସରିଗଲା, ଏବେ ଆମର କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି, ଆମେ ଯିବୁ ଏବେ ଘରକୁ। କ'ଣ ଭାଇମାନେ, ଖୁସି ତ?
ନା, ଜମା ଖୁସି ନୁହଁ।
ଜମା ଖୁସି ନୁହଁ? ଭାଇମାନଙ୍କ ଖୁସିରୁ ଜାଣିପାରୁଥିବେ କେତେ ସେ ପିଲା ଖୁସି ଅଛନ୍ତି। ତ ଆମେ ଏବେ ରୁମ୍ ଯିବା, ରୁମ୍ ଯାଇ ବ୍ଲଗ୍ ଆସି ଏବେ କଲେଜ ରୁମ୍ରେ ପହଞ୍ଚି ଯାଇଛି। ପୁରା ଅବସ୍ଥା ଖରାପ। ତ ମୁଁ ଯାଏ ଟିକେ ଫ୍ରେଶ୍ ହେଇ ଶୋଇପଡ଼େ, ଶୋଇକି ଉଠି ଆପଣମାନଙ୍କ ସହ ପୁଣି କଥା ହେଉଛି। ଆଉ ତ ମୁଁ ଆସିକି ଶୋଇପଡ଼ିଛି। ଆଉ ଟାଇମ୍ 5:30 ହେଲାଣି। ଏବେ ଆକାଶ କଲ୍ କରିଥିଲା, ତ ସିଏ ଆସୁଛି। କହିଲା ଆଖପାଖ କୁଆଡ଼େ ଟିକେ ଯିବା, ବୁଲିବାଲି ଆସିବା। ତ ସିଏ ଆସୁଛି, ତ ଯିବା ଟିକେ ବୁଲିବାଲି ଆସିଲେ ତ ଅଲଗା ପ୍ରକାର ତାଙ୍କୁ। ତ ସେ ଆସୁ, ଯଦି ଯିବା ଆମେ ଆଖପାଖ ଟିକେ ବୁଲିବାଲି ଆସିବା। ଆଉ ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇ ତା ସହ ଯିବି ଟିକେ ଆଖପାଖ ଟିକେ ବୁଲିବି। ତ ବୁଲିକି ଆସି ଆପଣ। ତ ମୁଁ ରେଡ଼ି ଏବେ ଫ୍ରେଶ୍ ହେଇକି। ତ ଆକାଶ ବାହାର ଠିଆ ହେଇଛି। ତ ଆମେ ଚାଲିଲୁ ବୁଲିବାଲି ଟିକେ ଆସୁ, ନା କ'ଣ କହୁଛନ୍ତି? ବୁଲିବାଲି ଆସୁ, ରେଡ଼ି। ଆଉ ତ ଚାଲ ବୁଲିବାଲି ଆସିବା ଟିକେ ବାହାରେ। ପୁଣି ଆଜି ଆମେ ଆମ ପୁରୁଣା ସେଇ ଚା ଷ୍ଟଲ୍କୁ ପଳେଇ ଆସିଛୁ। ଶୀତ ଦିନ, ଆମର ଟିକେ ଡେଲି ଚା ଦରକାର ହେଉଛି, କ'ଣ କରିବା? ଆସିଛୁ ଟିକେ ଚା ପିଇବାକୁ। ଭାଇକି ଟିକେ ମାରି ଭାଇ ଠିଆ ହେଇଛନ୍ତି ଆମର, ଚା ଦେବେ। ଓ ଆସିଗଇଛି ଚା ଆମର। ଆଉ ଚା କେମିତି ଅଛି ଭାଇ? ତମ ହସ। ଓ ଭାଇ ଆମର କଟକରୁ ଆଇଛନ୍ତି ଖାଲି ଚା ପିଇବାକୁ ଏଠିକି ସନ୍ଧ୍ୟାବେଳେ। ତ ଆମେ ବ୍ଲଗ୍ ଚାଲିଛି ଭାଇ, ଏଇଟା କ'ଣ? ସନ୍ଧ୍ୟାବେଳେ ଚା ଟିକେ ମସ୍ତ ଲାଗୁଛି ନାଇଁ? ଆମେ ସନ୍ଧ୍ୟାବେଳେ ଟିକେ ଆସୁ ଏଇଠି ଚା ପିଇବାକୁ। ଆଉ ଇଏ ଆମର ଚାଇ ପାର୍ଟନର, ଇଏ ଆମର ଯେଉଁ କ'ଣ କହିବି ଆ ବିଷୟରେ। ତ ଚା ପିଇକି ଏଠୁ ଯାଉ ଯାଇକି ତ ଏଠିକି ଆସୁଛୁ ଟିକେ ଆମେ ଖାଇବା ନେବାକୁ। କି ଭିଡ଼ ଦେଖନ୍ତୁ ଆପଣମାନେ, ପ୍ରବଳ ଭିଡ଼ ଭିତରେ। ଖାଇବା ଆଜି ମିଳିବ ତ? ଆଜି ମିଳିବା ଭଳିଆ କାହିଁ ଲାଗୁନି, କ'ଣ କରିବା, କଷ୍ଟେ ମଷ୍ଟେ ନେଇଯିବା। ଆଉ ପ୍ରବଳ ଭିଡ଼ ଏଠି, ଆଜି ମିଳିଲା ଭଳିଆ କାହିଁ ଲାଗୁନି। ଓ ସେ ଯେଉଁ ଲେଗ୍ ପିସ୍ ଗୁଡ଼ାକ ଦେଖିଲା ବେଳକୁ ମନ କ'ଣ ହେଇଯାଉଛି, କ'ଣ କହିବି। ତ ସେଠୁ ଖାଇବା ନେଇ ଆସି ଏବେ ଆସି ମୁଁ ରୁମ୍ରେ ପହଞ୍ଚି ଯାଇଛି। ତ ଭୋକ ବି ଜୋର ଲାଗିଲାଣି, ତ ଖାଇଦିଏ, ଖାଇଦେଇ ଆସି ଆପଣମାନଙ୍କ ସହ ପୁଣି କଥା ହେଉଛି। ଆଉ ତ ଖିଆପିଆ ସରିଯାଇଛି, ଆଜି ଟାଇମ୍ 10:30 ହେଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଆମେ ଏବେ କ'ଣ ଆଜି ନୋଟ୍ ଲେଖି ହେବନା, ନିଦ ବି ଲାଗିଲାଣି, ଚାଲିଲି ଶୋଇବି। ତ ରହିଲି। ଆଉ କ'ଣ, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, good night, love you all, tata.